ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ନମୋ ନାରାୟଣಂ ଜାନକୀ ବଲ୍ଲଭମ୍।
ବୟସ ମାତ୍ର 2 ବର୍ଷ 8 ମାସ, କିନ୍ତୁ ଅନର୍ଗଳ ଗାଉଛନ୍ତି ବିଭିନ୍ନ ମନ୍ତ୍ର, ଶ୍ଲୋକ ଓ ଭଜନ। ଏତେ କମ୍ ବୟସରେ ଏତେ ସବୁ ଶବ୍ଦ ମନେ ରଖି ନିର୍ଭୁଲ ଭାବେ ଉଚ୍ଚାରଣ କରିପାରୁଥିବା ଏହି ସୁପର ବେବି ହେଉଛନ୍ତି ଆରିୟାନ୍ସ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗାଁର ଚିତ୍ତରଞ୍ଜନଙ୍କ ପୁଅ ଆରିୟାନ୍ସ। ସେ କେବଳ ଶ୍ଲୋକ କି ମନ୍ତ୍ର ଉଚ୍ଚାରଣ କରୁନାହାନ୍ତି, ବରଂ ବିଭିନ୍ନ ପ୍ରକାର ରାଇମ୍ ଓ ଜାତୀୟ ସଙ୍ଗୀତ ମଧ୍ୟ ବୋଲି ପାରୁଛନ୍ତି। ଏହି ବିସ୍ମୟ ଶିଶୁଟି ମୁହଁରେ ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର, ମାସ, ବାର, ରଙ୍ଗ ଓ ସମ୍ପୂର୍ଣ୍ଣ ଇଂରାଜୀ ବର୍ଣ୍ଣମାଳା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଉଭୟ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାକୁ ଆୟତ୍ତ କରିପାରିଛନ୍ତି ଆରିୟାନ୍ସ। ଚିତ୍ର ଦେଖି ବିଭିନ୍ନ ପ୍ରକାର ଫୁଲ ଓ ଫଳର ନାମ ମଧ୍ୟ ସେ କହିପାରନ୍ତି। ଯଦି କେହି ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ନାମ ପଚାରନ୍ତି, ଚଟାପଟ ଉତ୍ତର ଦେବାରେ ସେ ହେଳା କରନ୍ତି ନାହିଁ। ଏହି ଚମତ୍କାରିତା ପାଇଁ ଆରିୟାନ୍ସ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ଦୟବକಂ ତେଜମୟ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ପିଲା ଯେତେବେଳେ ଦେଢ଼ ବର୍ଷ ବୟସ ହେଇଥିଲା, ସିଏ ସବୁ ଧୀରେ ଧୀରେ ଶିଖିବାକୁ ଲାଗିଲା। ସବୁ ମୁଁ ଯାହା କହିଲି ସବୁ ଥରକରେ କହିକି ମନେ ରଖିଦେଲା ସିଏ। ତ ମୁଁ ଜାଣିଲି ସିଏ ତା'ର ଶିଖିବାକୁ ଆଗ୍ରହ ଅଛି। ତ ମୁଁ ତାକୁ ଧୀରେ ଧୀରେ ସବୁ ଶ୍ଲୋକ, ନ୍ୟାସନାଲ୍ ଆନ୍ଥମ୍, ସବୁ ଡିଭୋସନାଲ୍ ସଙ୍ଗ୍, ରାଇମ୍ସ, ଜିକେ ସବୁ ଶିଖେଇଲି। ସେ ଥରକରେ ସବୁ ମନେ ରଖିଦେଲା। ତ ଆମେ ଜାଣିଲୁ ସିଏ ମନେ ରଖୁଛି। ତ ଆମେ ତା'ର ଗୋଟେ ସାଇଟ୍କୁ ଯାଇକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା'ର ଆପ୍ଲାଏ କଲୁ। ତ ଆପ୍ଲାଏ କରିବାରୁ ସେମାନେ ଆମକୁ 7 ଦିନ ଭିତରେ ଆମକୁ ଜଣେଇଲେ ଯେ ଆପଣଙ୍କ ପିଲା ପାଇଛି ବୋଲି କନଫର୍ମ କଲେ ଆମକୁ। ଆମେ ବହୁତ ଖୁସି ହେଇଗଲୁ, ଘରେ ବି ସମସ୍ତେ ବହୁତ ଖୁସି ହେଲେ। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସିଏ ବହୁତ ଆଗକୁ ଯାଉ, ବହୁତ ନାଁ କରୁ।
ପୁଅର ସଫଳତା କହିଲେ, ସେ ଯେତେବେଳେ ଦେଢ଼ ବର୍ଷର ହୋଇଥିଲା, ତ ମୁଁ ତ ଗୋଟେ ବେଦାନ୍ତ କମ୍ପାନୀରେ ଚାକିରି କରିଛି। ଯେହେତୁ ମୁଁ 6 9ଟାରୁ ଯାଇକି 5ଟା ବେଳେ ଫେରେ, ମୋର ଦିନମାନ କମ୍ପାନୀରେ ରହିଯାଏ। ତ ତାଙ୍କ ମା ତାଙ୍କୁ ରୋଷେଇ କଲାବେଳେ, ଯେକୌଣସି କାମ କଲାବେଳେ ତାଙ୍କୁ ଧୀରେ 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 ଯେକୌଣସି ସିଏ ଯାହା ଗାଆନ୍ତି, କି ଶ୍ଲୋକ ହଉ, ଗୀତ ହଉ କି ଯେକୌଣସି ଜିକେ ବି ହଉ, ସେ ତାଙ୍କଠାରୁ ଶିଖନ୍ତି। ଆଉ ତାଙ୍କ ଆରିୟାନ୍ସର ମେମୋରି ପାୱାର ଏତେ ବହୁତ ଭଲ ଯେ ସେ ଥରକରେ ଯେକୌଣସି କଥା ଶିଖେ, ଥରକରେ ତାକୁ କ୍ୟାପଚର୍ କରିନିଏ।
ମାତ୍ର ଦେଢ଼ ବର୍ଷ ବୟସରୁ ଆରିୟାନ୍ସ ଏସବୁ ଶିଖିବା ଆରମ୍ଭ କଲେ। ପୁଅ ଭିତରେ ଥିବା ଚମତ୍କାର ସ୍ମରଣ ଶକ୍ତି ଓ ଶିଖିବାର ଆଗ୍ରହ ଦେଖି ବାପା ମା ନାନା ପ୍ରକାର ବିଷୟରେ ଶିକ୍ଷା ଦେଇଥିଲେ। କାନ୍ଥରେ ଚିତ୍ର ଝୁଲାଇ ଫୁଲ, ଫଳ, ପଶୁ, ପକ୍ଷୀ ଓ ମହାପୁରୁଷଙ୍କ ନାମ ସ୍ମରଣ କରାଇଥିଲେ। ଧୀରେ ଧୀରେ ଆରିୟାନ୍ସ ଏହି ସବୁକୁ ଆୟତ୍ତ କରିପାରିଥିଲେ। ତେବେ ଗତ ମେ ମାସ 26 ତାରିଖରେ ଆରିୟାନ୍ସଙ୍କ ବାପା ଚିତ୍ତରଞ୍ଜନ ଏନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅନଲାଇନ୍ ଆବେଦନ କରିଥିଲେ। ପୁଅର ସମସ୍ତ କାର୍ଯ୍ୟକଳାପର ରେକର୍ଡ ମଧ୍ୟ ସମ୍ପୃକ୍ତ ସଂସ୍ଥାକୁ ଅନଲାଇନରେ ପଠାଇଥିଲେ। ତାର ସପ୍ତାହକ ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ଆରିୟାନ୍ସଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲା ଏବଂ ଆରିୟାନ୍ସଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। ଏହି ଖବର ଜଣାପଡ଼ିବା ପରେ ଆରିୟାନ୍ସଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ନାଇଁ, ସେ ଯେ ଏତେ ଛୋଟବେଳୁ ଗୋଟେ ବଡ଼ ଫିଟ୍ ଆଚିଭ୍ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କ ଦୟାରୁ ସେ ବହୁତ ବଡ଼ ହେଇକି ଭଲ ଭଲ ଫିଟ୍ ଆଚିଭ୍ କରୁ ଆଉ ଲାଇଫ୍ରେ ସକ୍ସେସ୍ ପାଉ।
ତା ଦ୍ୱାରା ପରିବାର କେତେ ଖୁସି ଅଛନ୍ତି?
ପରିବାର ବହୁତ ଖୁସି ଅଛନ୍ତି। ଆମ ଅଞ୍ଚଳ, ଆମ ଜିଲ୍ଲା, ସମସ୍ତ ସବୁଆଡ଼େ ସମସ୍ତଙ୍କ ଖୁସିର ଲହରୀ।
ମୋ ପୁଅ ପାଇଥିବାରୁ ମୁଁ ବହୁତ ଖୁସି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି। ଆମେ ସମସ୍ତେ ବହୁତ ଖୁସି ହେଇଗଲୁ ଯେତେବେଳେ ଶୁଣିଲୁ। ତାଙ୍କ ମାମା ତାଙ୍କୁ ବହୁତ କିଛି କଷ୍ଟ କରିକି ଶିଖେଇଛନ୍ତି। ଛୋଟ ପିଲା, ଏତେ ଛୋଟ ପିଲା ଏତେ ଶୀଘ୍ର ଧରିବା ସବୁ କଥା ବହୁତ କଷ୍ଟକର। ଯାହା ହଉ, ତା ମାମା ବହୁତ କଷ୍ଟ କରି ତାକୁ ଶିଖେଇଛନ୍ତି ସବୁ କଥା। ଶ୍ଲୋକ ହଉ, ରାଇମ୍ସ ହଉ, ଯେକୌଣସି ଜିନିଷ ହଉ, ସବୁ ଶିଖେଇଛନ୍ତି। ସେ ବହୁତ ଶିଖିଛନ୍ତି। ଆମେ ଚାହୁଁଛୁ ପିଲା ବଡ଼ ହଉ, ଭଲ ମଣିଷ ହଉ, ଏମିତି ନାଁ କମେଇ କମେଇ ଚାଲୁ, ଦେଶର ନାଁ ରଖୁ।
ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଝାରସୁଗୁଡ଼ାର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଆରିୟାନ୍ସଙ୍କ ବାପା ଚିତ୍ତରଞ୍ଜନ ନିଜ ପୁଅର ଭବିଷ୍ୟତ ନେଇ ବେଶ୍ ଆଶାବାଦୀ। ଭବିଷ୍ୟତରେ ପୁଅକୁ ଡାକ୍ତର କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।